ବିଦ୍ୟାଳୟରେ ଦୁଇଟି ଶ୍ରେଣୀକୋଠରୀ ଅଛି। ଆମେ ଦୁଇଜଣ ଶିକ୍ଷକ ଅଛୁ। ସ୍ଥାନ ଅଭାବ ହେଉଛି। ଏଥିପାଇଁ ଆଉ ଦୁଇଟି ସ୍କୁଲ ବିଲ୍ଡିଂ ନିର୍ମାଣ ପାଇଁ ସ୍ୟାଙ୍କସନ୍ ହେଇଥିଲା। ଗୋଟିଏ ସର୍ବଶିକ୍ଷା ଅଭିଯାନ ତରଫରୁ ହେଇଥିଲା। ଏଇଟା ପାଖାପାଖି 10 ବର୍ଷ ହେଇଯିବଣି, ଯାହାକି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ତାପରେ ବ୍ଲକ ଗ୍ରାଣ୍ଟରୁ ଗୋଟିଏ ପୁଣି ଶ୍ରେଣୀ କୋଠରୀ ହେବା ପାଇଁ ସ୍ୟାଙ୍କସନ୍ ହୋଇଥିଲା। ତାହା ମଧ୍ୟ 5 ବର୍ଷ ପାଖାପାଖି ହେଲାଣି, ତାହା ବି ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି।
ଆମର ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଗୃହ ଦୁଇଟା ଅଛି, ଗୋଟେ ବ୍ଲକ ଗ୍ରାଣ୍ଟରୁ ଆଉ ଗୋଟେ ସର୍ବଶିକ୍ଷା ଅଭିଯାନରୁ। ସେଥି ଟଙ୍କା ଆମେ ମାଷ୍ଟରକେ କହେନୁ, ନେ ଶୁଣିଲାକେ ବିଓ ପାଖକେ ବି ଯାଇଥିଲୁ, ବିଓକେ ବି ଲେଖିକି ଦେନୁ, କହେନୁ ବି। ଆରୁ ଇ ବ୍ଲକ ଗ୍ରାଣ୍ଟଟା ଏ ନାୟକ ଯେ ନାଁରେ ଥିଲା, ସେଟା ଜଣେ କରିଥିଲା। ସେଟା ବି ଏଟା 2016 କି 17, 15-16ଟା, ସେଟା ବି ବୁଝି ବୁଝା ଦେଖନୁ, କେହି ନି ଶୁଣିଲେ। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଆରୁ।